୧୮ ଦିନ ପରେ ଥେରୁବାଲି ଇମ୍ଫା ସମ୍ମୁଖରେ ଚାଲିଥିବା ଆନ୍ଦୋଳନର ସମାଧାନର ବାଟ ଫିଟିଛି। ଗତକାଲି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ, ଇମ୍ଫା କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା।
ଏଇଟା ଦେଖିବା ପାଇଁ କି ଲ ଆଣ୍ଡ ଅର୍ଡର ହାତକୁ ନ ଯାଉ ଆଣ୍ଡ
ତେବେ 4 ଘଣ୍ଟା ଧରି ହୋଇଥିବା ଏହି ବୈଠକରେ ଆନ୍ଦୋଳନକାରୀଙ୍କ 14 ଦଫା ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଏସ୍ପି ରାହୁଲ ପିଆରଙ୍କ ସହ ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିବା ଏହି ବୈଠକରେ ଥେରୁବାଲି ଇମ୍ଫାର Senior General Manager KV Rao, DGM Ajay Kumar Beura ଏବଂ ଲୋକସମ୍ପର୍କ ଅଧିକାରୀ ଶକ୍ତିପ୍ରସାଦ ପାଣିଗ୍ରାହୀ ଯୋଗ ଦେଇଥିଲେ। ଆନ୍ଦୋଳନକାରୀଙ୍କ ପକ୍ଷରୁ 25 ଜଣ ପ୍ରତିନିଧି ଯୋଗ ଦେଇଥିଲେ।
ଆମେ ଆମର 2 ଜଣ ଲେଡି ଅଫିସରକୁ ପଠାଇଲୁ along with the magistrate and assistant labour commissioner, general manager RIC, the additional PD DRDA, who is also the ADM in charge.
ବୈଠକ ପରେ ଶୁକ୍ରବାର ସକାଳ 10ଟାରେ company ମୁଖ୍ୟ gate ଖୋଲାଯାଇ ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି ଆନ୍ଦୋଳନର ନେତୃତ୍ୱ ନେଉଥିବା ଜିତୁ ଚାକସିକା କହିଥିଲେ। ଅନ୍ୟପକ୍ଷରେ ବୈଠକରେ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ଥେରୁବାଲି ଇମ୍ଫା କମ୍ପାନୀର ସିନିୟର ଜିଏମ୍ କେଭି ରାଓ କହିଛନ୍ତି। ପାରିପାର୍ଶ୍ୱିକ ଉନ୍ନତି ଏବଂ ସ୍ଥାନୀୟ ନିଯୁକ୍ତିକୁ କମ୍ପାନୀ ଗୁରୁତ୍ୱ ଦେବ।
ଏଇଟା ଦେଖିବା ପାଇଁ କି ଲ ଆଣ୍ଡ ଅର୍ଡର ହାତକୁ ନ ଯାଉ ଆଣ୍ଡ।
ଏଥିସହ ସମସ୍ୟା ବୁଝିବା ପାଇଁ ତହସିଲଦାର, ବିଡିଓ, 8ଟି ପଞ୍ଚାୟତ ପ୍ରତିନିଧି ଏବଂ କମ୍ପାନୀର ପ୍ରତିନିଧିଙ୍କୁ ନେଇ ଏକ ଡେଭଲପମେଣ୍ଟ କମିଟି ଗଠିତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସଫଳ ତ ହେଇଛି, କିନ୍ତୁ 100% ସଫଳ ହେଇନି, ଆଉ ପ୍ରାୟ ଗୋଟେ 50% ସଫଳ ହେଇଛି। କିନ୍ତୁ ଆଗାମୀ ଦିନମାନଙ୍କୁ ଆମେ ନିଶ୍ଚିତ ଭାବରେ ଲାଗିପଡ଼ି ଆଉ ସଫଳ କରିବା ପାଇଁ ଚେଷ୍ଟା କରିବୁ।
ଡିଟେଲ୍ ଡିସ୍କସନ୍ ହେଇଯାଇଛି, ଭଲ ଭାବରେ ଡିସ୍କସନ୍ ହେଇଯାଇଛି, ପଜିଟିଭ୍ ମାଇଣ୍ଡରେ ଡିସ୍କସନ୍ ହୋଇଯାଇଛି। ଯାହା ଯାହା କମ୍ପାନୀ ଯାହା ଏଗ୍ରିମେଣ୍ଟ ଦିଆ କରାହେଇଛି, ସେଇଟା ଆଗରୁ ଆମକୁ ଡେଫିନେଟଲି उसको ଇମ୍ପ୍ଲିମେଣ୍ଟ କରିପାରିବ।
ବିଭିନ୍ନ ଇସ୍ୟୁଜ୍ ଗ୍ରିଭେନ୍ସରେ ସେମାନେ ଯାହା ଆମକୁ ଦେଇଥିଲେ, for example CSR, local employment and various other issues of fly ash and ସେମାନଙ୍କର ଲ୍ୟାଣ୍ଡ ଇସ୍ୟୁଜ୍, ଏଟାର ଉପରେ ମଧ୍ୟ ଡିସ୍କସନ୍ ହେଇଛି। ହେଲ୍ଥ, ଏଜୁକେସନ୍, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଉପରେ ଖାସ କରିକି ଆହୁରି ଗୁରୁତ୍ୱ ସେମାନେ ଦେବେ। ଏବଂ ତାର ବାହାରେ ପେରିଫେରି ଏରିଆଜରେ ଲାଷ୍ଟ ଟାଇମ୍ 30th April ଗୋଟେ ଆମ୍ବୁଲାନ୍ସ ପାଇଁ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ ଆସିଥିଲା। ସେମାନେ ଆଗେ ହିଁ ସେଇଟା କ୍ଲାରିଫାଇ କରିଛନ୍ତି, they will be giving an ambulance with basic facilities, ଯେଉଁଟାକି ୱାଇଡ଼ଲି ଆପ୍ରିସିଏଟ୍ ମଧ୍ୟ ହେଇଛି। ତାର ବାହାରେ ବିଭିନ୍ନ ଅଲଗା ଇସ୍ୟୁଜ୍ ଥିଲା, ସେଇଟା ବହୁତ କ୍ଲିଅରଲି ଆଣ୍ଡ କେୟାରଫୁଲି ଆମେ ଆନାଲାଇଜ୍ କରିଥିଲୁ। ସେମାନେ ସବୁ ଡିମାଣ୍ଡର ଉପରେ ଖରା ଉତରିବେ, ଏମିତି ଆମେ ଆଶା କରୁଛୁ। ତାର ବାହାରେ ଗୋଟେ ଡେଭଲପମେଣ୍ଟ କମିଟି କରିବା ପାଇଁ ଗୋଟେ ଡିସ୍କସନ୍ ହେଇଛି ଏବଂ ଡେଭଲପମେଣ୍ଟ କମିଟିରେ ଲୋକାଲ ଆମର officers, BDOs, BDO and the tehsildar concern, eight GPs, eight ଜିପିର ଯେ sarpanch and the company representative, ସେମାନେ କ୍ୱାର୍ଟରଲି ବେସିସ୍ରେ ବସିବେ ଏବଂ whatever issues are there, they will be discussing it at their level.